ଦେଖ ଆଶୁ, ମତେ ବାଧ୍ୟ କରନା। ଏଠି ଏମିତି ଶୋଇକି ଅନଶନ କଲେ କଣ ହବ? ଆଚ୍ଛା ମତେ କହିଲୁ, ପ୍ରକୃତ ପ୍ରୋବ୍ଲେମଟା କଣ?
ମାନେ ପ୍ରୋବ୍ଲେମଟା କଣ ତୁ ଏଇ ଯାଏ ଜାଣିନୁ? ସତରେ ଜାଣିନୁ?
ନନ୍ଦିନୀ, ମନେ ରଖିଥା, ତୋ ପିଠିରୁ ଛାଲ ଉଠେଇଦେବି।
ନନ୍ଦିନୀ, ତୁ ଯାହା କରୁଛୁ କିଛି ଠିକ କରୁନୁ। ତୋର ଆମକୁ କହିବା ଦରକାର ଥିଲା ଯେ ତୁ 3 ଦିନ ହେଲା କିଛି ଖାଇନୁ ବୋଲି। ତୁ
ମୁଁ ଜାଣିଛି ପରା, ଏଇ ନାଟକର ଗୋବର୍ଦ୍ଧନ ହେଲା ଏଇ ନନ୍ଦିନୀ। ଏ ଘରେ ଯେତିକି ସବୁ ନାଟକ ଚାଲିଛି ତା ପଛରେ ନନ୍ଦିନୀର ହାତ ଅଛି। ମୁଁ ସବୁ ଭଲ ଭାବରେ ଜାଣିଛି।
ତମେ କଥାଟାକୁ ନ ବୁଝି ଏମିତି କହିବା ନନ୍ଦିନୀକୁ ଉଚିତ ନୁହେଁ। ଏଇଟା ଠିକ ନୁହେଁ ଆଈ।
ଓହୋ, କଣ ହଉଛି ଏସବୁ? ତମେ ମାନେ ଏମିତି କାହିଁକି କରୁଛ? ମୁଁ ଖାଇନି ବୋଲି ଏମିତି ଅନଶନ କରିବା କଣ ଦରକାର? ମତେ ଭୋକ ଲାଗୁନି କି ମୋର ଇଚ୍ଛା ହଉନି, ମୁଁ ସେଇଥିପାଇଁ ଖାଉନି, ବାସ୍।
ଦେଖିଲ ତ, ଶୁଣିଲ ତ ଅସଲ କଥାଟା କଣ? ମୁଁ କଣ କହୁଥିଲି? ତାର ଏଇ ସବୁ ଥିଲା ନାଟକ। ସତ କଥା ତ ଜାଣିଲ, ଏବେ କାହିଁକି ଏଠି ଶୋଇକି ରହିଛ? ଉଠ।
ମୁଁ ତମମାନଙ୍କୁ କହିଦଉଛି, ଉଦ୍ଦେଶ୍ୟ ପୂରଣ ହବା ଆଗରୁ ଯଦି ତମମାନେ ଉଠିଯାଅ ତାହେଲେ ଜମାରୁ ଭଲ ହବନି।
ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥା ମାନ, ଉଠି ଯାଅ ସମସ୍ତେ ଆଉ ଖାଇଦିଅ। ଭଲରେ ଭଲରେ ମୋ କଥା କେହି ମାନୁନ। ମୁଁ ସିଧା ସିଧା କହିଦଉଛି, ତମେ ମାନେ ଯେତେ ଯାହା କଲେ ବି ମୁଁ ଖାଇବିନି, ଖାଇବିନି, ଖାଇବିନି। ମନେ ରଖ, ତମେ ମାନେ ବିନା କାରଣରେ ନିଜକୁ ନିଜେ କଷ୍ଟ ଦଉଛ। କୁନା ଭାଇ, କୁନା ଭାଇ, କୁନା ଭାଇ, ଉଠିଲ, ଉଠ।
ନାଇଁ ନାଇଁ, ମନା କଲି ପୁରା, ଯା ସିଆଡ଼େ।
ମୁନା ଭାଇ, ମୁନା ଭାଇ, ତମେ ଉଠିଯାଅ, ଉଠ, ଉଠ।
ନାଇଁ।
ଅଭି ଭାଇ, ତମେ ଉଠିଗଲ, ପ୍ଲିଜ ଉଠିଯାଅ, ପ୍ଲିଜ ଉଠ।
ଛାଡ଼ ପରା କହିଲି।
ମୋ କଥା ମାନ ପ୍ଲିଜ, ତମମାନେ ଖାଇଦିଅ।
କେହି ଉଠନି, ଚୁପଚାପ ସେମିତି ଶୋଇଥାଅ।
ଏମିତି ଚାହିଁଛୁ କଣ? ଏଇ ସବୁ ତୋରି ପାଇଁ ହଉଛି, କେବଳ ତୋରି ପାଇଁ।
ଭାରି ଇଚ୍ଛା ହଉଛି ଚା ଟିକେ ପିଇଥାନ୍ତି। ମତେ ଲାଗୁଛି ଖେଳଟା ପୁରା ଜମିଗଲାଣି। ବଢିଆ ଚାଲଟେ ଚଲେଇଲୁ ବର୍ଷା।
ମୁଁ ଜାଣିଛି ଏଇ ଘରର ସମସ୍ତଙ୍କୁ ତମେ ମତଉଛ। କାହିଁକି, କଣ ପାଇଁ ଏମିତି କରୁଛ? କଣ ମିଳୁଛି ତମକୁ ଏଥିରୁ?
ବାସ୍, ଆଉ ଏତେ ରାଗ ଦେଖାନା କହିଦଉଛି।
କାହିଁକି ରାଗିବିନି? ଜଣେ ଘରର ସମସ୍ତଙ୍କୁ ମତେଇବେ, ଆଉ ଏବେ ଯୋଉ ଅସୁବିଧା ହଉଛି ସେଇଥିପାଇଁ କିଏ ଦାୟୀ?
ଏତେ କଥା କହିବା ଆଗରୁ ତୁ କେବେ ଜାଣିବାକୁ ଚେଷ୍ଟା କରୁଛୁ ଯେ ବର୍ଷା ବି 3 ଦିନ ହେଲାଣି କିଛି ଖାଇନି?
ମାନେ? ତମେ 3 ଦିନ ହେଲା କିଛି ଖାଇନ, କାହିଁକି? କାହିଁକି ଏମିତି କରୁଛ ମାଉସୀ?
ତୁ ଏବେ ସେସବୁ କଥା କିଛି ବୁଝିପାରିବୁନି। ଯେତେବେଳେ ମା ହବୁ ସେତିକିବେଳେ ବୁଝିବୁ।
ତମେ କାହା ଉପରେ ଏମିତି ରାଗ ଅଭିମାନ କରି ଖାଇନ କହିଲ? ମୁଁ ସିନା ମା ଲକ୍ଷ୍ମୀଙ୍କ ପାଇଁ ଖାଇବା ବନ୍ଦ କରିଛି, ହେଲେ ତମେ? ମା କଣ ଏଇ ନନ୍ଦିନୀ କଥା ଶୁଣିବେନି? ପୁଣି କଣ ନିଜ ଆସ୍ଥାନକୁ ଫେରି ଆସିବେନି? ସେ ଫେରି ଆସିଲେ ଆଈ ବି ଶାନ୍ତ ହେଇଯାଆନ୍ତେ।
ଯୋଉ ମଣିଷଟା ନିଜ ବିଗ୍ରହକୁ ବିସର୍ଜନ କରିଦେଇଛି, ସେ ବିଗ୍ରହ ପୁଣି ଫେରି ଆସିବେ କେମିତି?
ଫେରି ଆସିବେନି ବୋଲି ମୁଁ ବିଶ୍ୱାସ କରେନି। ସେ ଫେରିବେ, ନିଶ୍ଚୟ ଫେରିବେ।
ଓ ଗଡ୍, ମତେ ଭାରି ଜୋର ଭୋକ ଲାଗିଲାଣି। କ'ଣ କରିବି, କ'ଣ କରିବି? ମୋ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି। ମତେ ଭାରି ଜୋର ଭୋକ ଲାଗିଲାଣି।
ଗୋଟେ ଭଲ କାମରେ ଜୀବନଟା ଚାଲିଗଲେ ବି କିଛି ଅସୁବିଧା ନାହିଁ। ଲକ୍ଷ୍ୟ ସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ନୋ ଖାଇବା, ନୋ ପିଇବା।
ଏକ୍ଜାକ୍ଟଲି, ହଙ୍ଗର ଷ୍ଟ୍ରାଇକ୍, ଅନଶନ।
ଆଉ କେତେବେଳେ ଯାଏ ଏଇଟା ଚାଲିବ?
ଯେତେବେଳେ ଯାଏ ଚାଲିଲେ ବି କିଛି ଲାଭ ହବନି। ସେମିତି ଭୋକ ଯନ୍ତ୍ରଣାରେ ଛଟପଟ ହଉଥିବ। ମଣିଷ ନିଜେ ବଞ୍ଚିବା ପାଇଁ ଖାଏ, ଅନ୍ୟମାନଙ୍କ ପାଇଁ ନୁହେଁ। ଯାହାକୁ ଭୋକ ଲାଗୁଛି ସେ ଖାଇଦିଅ। କିଏ ଖାଇଲା ନ ଖାଇଲା ତା ପାଇଁ ଚିନ୍ତା କରିବା ଦରକାର ନାହିଁ।
ହେଲେ ନନ୍ଦିନୀ କଥା?
ତୁ କଣ ଭାବୁଛୁ ମୁଁ କହିଦେଲେ ନନ୍ଦିନୀ ମୋ କଥା ମାନିଯିବ? ନ ଖାଇବା ନାଟକ ପଛରେ ବି ତାର ଗୋଟେ ଉଦ୍ଦେଶ୍ୟ ଥିବ।
ଆଈ, ତମେ ସେମିତି କହିପାରିବନି। ଆମେ ନନ୍ଦିନୀ ବିଷୟରେ କିଛି ବି ଶୁଣିବାକୁ ଚାହୁଁନୁ।
ନନ୍ଦିନୀ ନିଜେ ଖାଉନି ବୋଲି ସିଏ ଏକଥା ଘରେ କାହାକୁ ବି କହିନି। ୟା ପଛରେ ତାର କିଛି ଉଦ୍ଦେଶ୍ୟ ଅଛି କି ସେ ନାଟକ କରୁଛି? ତମେ ସେ କଥା କେମିତି ଜାଣିଲ?
ନନ୍ଦିନୀ ନିଜେ ନ ଖାଇବା କଥା ବି ସେ କାହାକୁ କହିନଥିଲା।
ତାହେଲେ ତମମାନଙ୍କୁ କହିଲା କିଏ?
ଆଈ, ତମେ ଆମଠୁ କିଛି କଥା ବାହାର କରିପାରିବନି। ଏ ଅନଶନ ଚାଲିଛି, ଏମିତି ଚାଲିଥିବ।
ମୋର ବି ତମମାନଙ୍କଠୁ କିଛି କଥା ଜାଣିବାର ନାହିଁ। ଯାହାର ଇଚ୍ଛା ହଉଛି ଖାଅ, ଯାହାର ନ ଇଚ୍ଛା ହଉଛି ନ ଖାଅ। ଆଉ ତମ ନନ୍ଦିନୀ କଥା ତମେ ମାନେ ବୁଝ, ମୁଁ କିଛି କରିପାରିବିନି।
ଆମେମାନେ ପାରିବୁନି ଆଈ। ଯୋଉ କାମଟା ତମ ଦ୍ୱାରା ହେଇପାରିବ ସେ କାମ ଆମେ କେମିତି କରିବୁ?
ଆଚ୍ଛା ଆଈ, ତମେ ନନ୍ଦିନୀକୁ ଖାଇବା ପାଇଁ କୁହ। ସିଏ ଯଦି ତମ କଥା ନ ରଖେ ତାହେଲେ ମୁଁ କଥା ଦଉଛି, ଆମେମାନେ ଚାରିଜଣ ମିଶି ତାକୁ ଖୁଆଇବୁ। ତାପରେ ଦେଖିବା ସେ କ'ଣ କହୁଛି। ଆଈ, ତମେ ଆମ କଥା ରଖିବ ତ?
ମରିଗଲି, ମୋ ପେଟ ଲୋ। ପାଣି, ପାଣି।
ଓ, ମୋ ମୁଣ୍ଡଟା କଣ ହେଇଯାଉଛି, ମତେ ବଞ୍ଚାଅ।
ମୋ ଆଖି କିଛି ଦେଖାଯାଉନି। ଘରଟା କଣ ଏମିତି ବୁଲୁଛି? ଛାତଟା ଖସି ପଡିବ କି? କିଏ କୋଉଠି ଅଛ? ଆସ ମମି।
ଆଈ, ମତେ ଲାଗୁଛି ଆଉ ମୁଁ ବେଶୀ ଟାଇମ୍ ଛିଡ଼ା ହେଇପାରିବିନି। ମତେ ଭାରି ଜୋର ଭୋକ ଲାଗିଲାଣି ଆଈ।
ଆଚ୍ଛା, ମୁଁ କହିଲେ ମୋ କଥା ସେ ମାନିବ? ମୁଁ ଖାଇବାକୁ କହିଲେ ଖାଇବ? ମୋର କାହିଁକି ବିଶ୍ୱାସ ହଉନି। ତାକୁ ଆଗୁ ଟିକେ ଯାଇ ପଚାର।
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ!
ଆଈ, ଆପଣ କିଛି କହୁନାହାନ୍ତି କାହିଁକି?
କ'ଣ କହିବି?
ପିଲାମାନେ ନ ଖାଇ ନ ପିଇ ମାଆଙ୍କ ରୁମରେ ଅନଶନ କରିଛନ୍ତି। ଆପଣ ତ ମାଆଙ୍କ କଥା ଜାଣିଛନ୍ତି, ତାଙ୍କ ମନଟା କେମିତି। ପିଲାମାନଙ୍କ ପ୍ରତି ତାଙ୍କ ମନ ଟିକେ ବି ଚିନ୍ତା ନାହିଁ। ଆଉ ଏ ପରିସ୍ଥିତିରେ ଆପଣ ଚୁପ୍ ରହିଲେ କେମିତି ହବ?
ଆଚ୍ଛା, ଯଶୋଦାର ବୟସ କେତେ କହିଲ?
ମାନେ?
ବୟସରେ ସେ ନନ୍ଦିନୀ ଆଉ ଆସୁଠୁ ସାନ। ଏବେ ବି ସେ 16-17 ଭିତରେ ଅଟକି ଯାଇଛି। ଆଉ ମୁଁ ତାକୁ କ'ଣ ବୁଝେଇବି?
ଆଇମା, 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 ତମେ ଚାଲିଲ, ସେମାନଙ୍କୁ ଯାଇ ବୁଝେଇବ ସେମାନେ କାହିଁକି ଏମିତି ହଉଛନ୍ତି। ମତେ ଏସବୁ ଜମାରୁ ଭଲ ଲାଗୁନି, ଚାଲ।
ଆରେ କ'ଣ କଲେ ସେମାନେ?
ସେମାନେ ନ ଖାଇ ନ ପିଇ ଆଈଙ୍କ ରୁମରେ ଯାଇ ଶୋଇଛନ୍ତି।
ସେମାନେ ତ ଠିକ କରିଛନ୍ତି, ମୁଁ କାହିଁ ଯାଇ ତାଙ୍କୁ ଉଠେଇବି? ଶୁଣ, ସେମାନେ ଯାହା କରୁଛନ୍ତି କରନ୍ତୁ, ତୁ ତୋର ଚୁପଚାପ ହେଇ ବସ।
ତମେ ମୋଟେ ବୁଝୁନ, ଖାଲି ଭୁଲ ଭାଲ କଥା କହୁଛ। ମୁଁ କ'ଣ ଥରେ ବି କାହା ଆଗରେ କହିଛି ମତେ ଭୋକ ଲାଗୁଛି ବୋଲି? ନ ଖାଇ ମତେ କେତେ କଷ୍ଟ ହଉଛି। ଅସଲ କଥାଟା ତମେ କାହିଁକି ବୁଝୁନ?
ଅସଲ କଥା କ'ଣ?
ଆଈଙ୍କୁ ରାଜି କରି ଆମେ ଭୁବନେଶ୍ୱର ଯିବା, କାହିଁ ସେଇ କଥା ତ କିଏ ଆଲୋଚନା କରୁନ? ଆଶୁର ପଢାପଢି ପାଇଁ ଭୁବନେଶ୍ୱର ଯିବା ଆଗ ନା ମୋ ଖାଇବାଟା ଆଗ?
ଆରେ ସେ କଥାଟା ତୁ ଇଚ୍ଛା କଲେ ହେଇଯିବ, ଆମେ ପୁଣି ଆଲୋଚନା କରିବା କ'ଣ ଦରକାର?
ମାନେ?
ଆଈ, ନନ୍ଦିନୀ ଯାହା କହିଲେ ବି ମା ତା କଥା ଓଲଟା ବୁଝିବେ।
ନନ୍ଦିନୀ, ନନ୍ଦିନୀ, ମୁଁ ଜାଣିଥିଲି ତୁ ଏଇଠି ଥିବୁ। ଚାଲ ଶୀଘ୍ର।
କୁଆଡ଼େ ଯିବି?
ତତେ ଯାହା କହିବି ସେଇଆ କରିବୁ।
କ'ଣ କରିବାକୁ ପଡ଼ିବ?
ଚାଲ।
ଆଶୁ, ଆଶୁ ଶୁଣ, କୁଆଡ଼େ ନଉଛୁ?
ଘଟଣା କ'ଣ?
ନନ୍ଦିନୀ ତମ କଥାରେ ରାଜି, ଏଥର ତମେ ତାକୁ କୁହ।
ଆଈ ନିଜ ହାତରେ ନନ୍ଦିନୀକୁ ଖୁଆଇଦେବେ।
ଦୟାକରି ଏମିତି କରନି, ଏସବୁ ଭଲ ନୁହେଁ।
ତୁ ଯାହା କହୁଛୁ ଭାବି ଚିନ୍ତି କହ। ସେମିତି ଷ୍ଟାଇଲ ମାରି ଉପାସ ରହିଲେ ଆମମାନେ ବି ଉପାସ ରହିବୁ, ତାପରେ ଆମମାନଙ୍କର ବି ଦେହ ଖରାପ ହବ।
ତାପରେ ସମସ୍ତେ ତତେ ଦୋଷ ଦେବେ, ମନେ ରଖିଥା।
ଏତେ କଥା କହିବା ଆଗରୁ ତୁ କେବେ ଜାଣିବାକୁ ଚେଷ୍ଟା କରିଛୁ ଯେ ବର୍ଷା ବି 3 ଦିନ ହେଲାଣି କିଛି ଖାଇନି?
ଆଉ ଡେରି କାହିଁକି କରୁଛ ଆଈ? ତମେ ନନ୍ଦିନୀକୁ କୁହ।
କୁହ, ସେ ଆଗ ଖାଇଦଉ।
ଆଈ, ଏ ଥାଳିରୁ ପୁରୀ ଖଣ୍ଡେ ନେଇ ନନ୍ଦିନୀ ଖୋଇଦିଅ।
ନିଅ ଆଈ, ନନ୍ଦିନୀକୁ ଖୁଆଇ ଦିଅ।
ମୁଁ ଖାଇବି, ହେଲେ ତା ଆଗରୁ ମୋର ଗୋଟେ ଅନୁରୋଧ ଅଛି, ତାକୁ ରଖିବାକୁ ପଡ଼ିବ। ଆଶୁ ଏଠି ରହି ଭୁବନେଶ୍ୱରରେ ପାଠ ପଢ଼ିପାରିବନି, କି ସେଠି ରହି ବି ସେ ହଷ୍ଟେଲରେ ରହିପାରିବନି। ତମେ ହଁ କହିଲେ ଆମେ ସବୁ ଭୁବନେଶ୍ୱର ଘରକୁ ସିଫ୍ଟ କରିଯିବା।
ଆରେ ବାह, ବଢ଼ିଆ ପ୍ରପୋଜାଲ। ଭୁବନେଶ୍ୱର ଘରେ ସିଫ୍ଟ କରିଗଲେ ଆମକୁ ହଷ୍ଟେଲ ଆଉ ମେସ୍ରେ ରହିବାର କିଛି ଟେନସନ୍ ରହିବନି।
ସମସ୍ତେ ଆମେ ଗୋଟିଏ ଘରେ ଗୋଟିଏ ଜାଗାରେ ରହିବା, ବୋବାଲ ହବ।
ଏ ଘରେ କିଏ ଖାଇଲା କି ନ ଖାଇଲା ମୋର ସେଇଥିରେ ଯାଏ ଆସେ ନାହିଁ। ଏ କଥା ଯେମିତି ସମସ୍ତଙ୍କ ମନେ ରୁହେ।
ଆମେ ଖାଇବୁ ଯଦି ସମସ୍ତେ ଏକା ସାଙ୍ଗରେ ଖାଇବୁ, ନହେଲେ କେହି ଖାଇବୁନି। ତମେ ଯୋଉ ପର୍ଯ୍ୟନ୍ତ ଭୁବନେଶ୍ୱର ଯିବା ପାଇଁ ନ କହିଛ ସେଇ ପର୍ଯ୍ୟନ୍ତ ଆମେ ଉପବାସରେ ରହିବୁ।
ଏଇ ଯା ଏଠୁ, ସମସ୍ତେ ଭାଗ ଏଠୁ।
ଠିକ ଅଛି, ଆମେ ଆସୁଛୁ।
ହେଲେ ଏକୁଟିଆରେ ଥରେ ଭାବି ଦେଖ ଆଈ, ମୁଁ କିଛି ଭୁଲ କଥା କହିନି। ଚାଲ ଚାଲ ସମସ୍ତେ, ଚାଲ ଚାଲ ଚାଲ।
ମୁଁ ବୁଝିପାରୁନି, ଭୁବନେଶ୍ୱର ଘରେ ସମସ୍ତେ ଯାଇ ରହିବା କ'ଣ ଦରକାର? ବୈଶାଖୀ ଆଉ ଆଶୁ ଯାଇ ସେଠି ରୁହନ୍ତୁ। ଆଶୁ ସେଠି ପଢ଼ାପଢ଼ି କରିବ, ଆଉ ଅନ୍ୟମାନେ ସମସ୍ତେ ଏଇଠି ରୁହନ୍ତୁ। ଆଚ୍ଛା ଭାଇ, ଆପଣ ସେଠିକି ଗଲେ ଆପଣଙ୍କର ଯାତ୍ରା ରିହର୍ସାଲ ତ ହେଇପାରିବନି, ଆଉ ମାଛ ଧରା ସେଗୁଡ଼ା ତ ହେଇପାରିବନି, କାରଣ ଭୁବନେଶ୍ୱରରେ ତ ଆଉ ପୋଖରୀ ନାହିଁ ମାଛ ଧରିବାକୁ ନା।
ଆରେ ହଁ ତ, ଏତେ ବଢିଆ କଥା ତମେ କହିଲ, ଏ କଥା ତ କେହି ଭାବି ନଥିଲେ।
ସୁରେଶ, ପ୍ରକୃତରେ ତମର ପ୍ରୋବ୍ଲେମଟା କ'ଣ? ତମେ କ'ଣ ଚାହୁଁଛ?
ନାଇଁ ନାଇଁ, କିଛି ନାହିଁ। ମୁଁ କ'ଣ ଚାହିଁବି, ମୋର କିଛି ସମସ୍ୟା ନାହିଁ। ପ୍ରକୃତରେ ମାଙ୍କର ବିଶ୍ୱାସ ଯେ ଭୁବନେଶ୍ୱର ଘରଟା ବିଲକୁଲ ଶୁଭ ନୁହେଁ, ଅମଙ୍ଗଳିଆ ଘର ବୋଲି।
ଘରଟା ଅଶୁଭ ହବ କାହିଁକି? ତା ଛଡ଼ା ଯୋଉଠି ମା ଲକ୍ଷ୍ମୀ ରୁହନ୍ତି ସେ ଘର କ'ଣ ଅଶୁଭ ହୁଏ? ତମେ ଆଉ ଏ ଘରର ସମସ୍ତେ ଆଶୁକୁ ତ ଲକ୍ଷ୍ମୀ ବୋଲି ମାନିଛ। ଯୋଉଠି ମା ଲକ୍ଷ୍ମୀ ରହିବେ ସେ ଘର ଅଶୁଭ ହବ କାହିଁକି?
ହଁ, ସେ କଥା ସତ ଯେ, ତମେ ଯାହା କହୁଛ ଠିକ କଥା। ହେଲେ ମା କ'ଣ ସମସ୍ତେ ଯିବା କଥାରେ ରାଜି ହେବେ? ତମେ ତ ଜାଣିଛ ତାଙ୍କ କଥା।
ଆଚ୍ଛା ହଉ, ତମେ ଏତେ ଆଉ ଚିନ୍ତା କରିବା ଦରକାର ନାହିଁ। ମୁଁ ତମମାନଙ୍କ ପାଇଁ ଚା ନେଇକି ଆସୁଛି, ଏଇଠି ବସ ହେଲା।
ମୋ ପାଇଁ ତମ ସମସ୍ତଙ୍କୁ ବି କଷ୍ଟ ସହିବାକୁ ପଡୁଛି, ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି।
ଯାହା ହେଇଛି ଭଲ ହେଇଛି, ଆଟଲିଷ୍ଟ ଭୁବନେଶ୍ୱର ଯିବା ବାଟ ତ ଖୋଲିଗଲା।
ଭୁବନେଶ୍ୱର ଭଳିଆ ସୁବିଧା କୋଉଠି ନାହିଁ। ଯାହାର ଯାହା ଇଚ୍ଛା ସେ ସେୟା କରିପାରିବ। ମୁଭି ଦେଖିବାକୁ ଇଚ୍ଛା ହଉଛି ମୁଭି ଯାଅ, ପାର୍କ ଯିବାକୁ ଇଚ୍ଛା ହଉଛି ପାର୍କ ଯାଅ, ଡିସ୍କୋ ଯିବାକୁ ଇଚ୍ଛା ହଉଛି ଡିସ୍କୋ ଯାଅ। କିଏ କୋଉଥିରେ ଅଟକେଇବାର ନାହିଁ। ସେଠି ସବୁ ପ୍ରକାର ସୁବିଧା ଅଛି।
ହଁ, ତୋ ପାଇଁ ତ ବେଶୀ ସୁବିଧା ହୁଅନ୍ତା, ମାମୁନିକି ଦେଖା କରିବାକୁ କିଛି ଅସୁବିଧା ହୁଅନ୍ତାନି।
ତା ଛଡ଼ା ବେଳେବେଳେ ଟିକେ ଟିକେ ମାରିଦେଲେ ବି କିଛି ପ୍ରୋବ୍ଲେମ ନାହିଁ।
ମନେ ରଖ ଭାଇ, ମାରିଦେବି ତମକୁ, ନୋ ଚିଟିଂ।
ରେ, ସବୁବେଳେ ଅବାଟରେ ଯିବାକୁ କେମିତି ଚେଷ୍ଟା କରୁଛୁ? ଆଁ ରେ, ଚୁପଚାପ ହେଇକି ବସ।
ନନ୍ଦିନୀ, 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 ମା ବଡ଼ ମା ଏକାଠି ବସିଛନ୍ତି, ତତେ କାହିଁ ଡକେଇଛନ୍ତି, ଆ।
ଠିକ ଅଛି, ରୁହ, କେହି ମୋ ସହିତ ଯିବା ଦରକାର ନାହିଁ। ଆବଶ୍ୟକ ପଡ଼ିଲେ ମୁଁ ତମମାନଙ୍କୁ ଡକେଇବି।
ପ୍ରମିସ୍।
ଚାଲ ଧାଇମା।
କବାଟଟା ଆଉଜେଇ ଦେ। ଏ ଘରେ ଛୁଆମାନେ ଆଉ ଉପାସରେ ରହିବେନି। ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। କାଲିଠୁ ଆମେ ଯାଇ ଭୁବନେଶ୍ୱର ଘରେ ରହିବୁ। ଏଇଟା ହେଲା ମୋର ଶେଷ କଥା।
ଠିକ ଅଛି, ମୁଁ ତମ କଥାରେ ରାଜି।
ଭୁବନେଶ୍ୱର ସମସ୍ତେ ଯିବେ, ହେଲେ ତତେ ଛାଡ଼ି। ସେଇ ଘରକୁ ଯିବାକୁ ହେଲେ ତତେ ମା ଲକ୍ଷ୍ମୀଙ୍କୁ ନେଇ ପଶିବାକୁ ପଡ଼ିବ।